ଶୂନଶାନ୍, ନା କାହା ଶବ୍ଦ ଶୁଭୁଛି ନା କାହାକୁ ଦେଖିବାକୁ ମିଳୁଛି। କହିବାକୁ ସିନା ଇଏ ଡାକବଙ୍ଗଳା, କିନ୍ତୁ ଦେଖିବାକୁ ଠିକ୍ ଭୂତ କୋଠି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ କୋଠାଘର କୌଣସି କାମରେ ଆସୁନାହିଁ। ଜରାଜୀର୍ଣ୍ଣ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଘଲଟି ଜଳ ସଂରକ୍ଷଣ ବିଭାଗ ଡାକବଙ୍ଗଳା। ସଞ୍ଜ ନଇଲା ମାତ୍ରେ ଏଠି ଜମେ ଅସାମାଜିକ ବ୍ୟକ୍ତିଙ୍କ ମଦ ଗଞ୍ଜେଇ ଆସର। ଦିନ ଥିଲା ଏହା ସରକାରୀ ବାବୁ ଓ ନେତାଙ୍କ ବିଶ୍ରାମସ୍ଥଳୀ ଥିଲା। ଆଜି ଘଞ୍ଚ ଜଙ୍ଗଲ ସହ ଲତାବୁଦାରେ ଘୋଡ଼ି ହୋଇଅଛି ଡାକବଙ୍ଗଳା। ତତ୍କାଳୀନ ସରକାରଙ୍କ ଦଳୀୟ ସଭା ହେଉ ଅବା ନେତାଙ୍କ ଭୋଜିଭାତ, ସବୁବେଳେ ସେବା ଦେଇ ଆସୁଥିଲା ଡାକବଙ୍ଗଳା। ଆଜି ସେ ନିଜେ ସେବା ପାଇବା ଆଶାରେ ଚାହିଁ ବସିଛି।
ଏଥିରେ ଜଳସେଚନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ ହସ୍ତକ୍ଷେପ କରି ସେଗୁଡ଼ାକର ରକ୍ଷଣାବେକ୍ଷଣ ଠିକ୍ କଲେ ଯେତେବେଳେ ଅତିଥି ଫତିଥି ଯେଉଁମାନେ ଯାଉଛନ୍ତି ତାର ସଦୁପଯୋଗ ହେଇପାରିବ। ଆଉ ଯଦ୍ୱାରା ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଯେଉଁ ମାନେ କରାଯାଇଛି ସେଗୁଡ଼ାକ ତାହା କେମିତି ନଷ୍ଟ ନ ହଉ, ସରକାରୀ ସମ୍ପତ୍ତି କେମିତି ନଷ୍ଟ ନ ହଉ, ତାହାକୁ ସୁରକ୍ଷା ରଖିବାର ବ୍ୟବସ୍ଥା ତ୍ୱରିତ ପଦକ୍ଷେପ ବିଭାଗୀୟ ନେବ ବୋଲି ଆଶା।
କିନ୍ତୁ ତୁରୁବୁଡ଼ି ପଞ୍ଚାୟତର ବାଘଲଟି ଜଳ ପ୍ରକଳ୍ପ ଅଛି, ସେଇଠି ଆଦୌ କିଛି କାମ କରୁନି, ସେଇଟା ପୁରା ଡାମେଜ୍ ହେଇଗଲାନି। କିନ୍ତୁ ଏଠି ଯେଉଁ ରତ୍ନେଶ୍ୱରୀ ପାଖରୁ ଆମର 3 କିଲୋମିଟର 300 ମିଟର ଦୂରରେ ଅଛି ଏଠି ଆମର ଯେଉଁ ବାଉଦା ଜଳ ପ୍ରକଳ୍ପ, ସେଠି କ'ଣ ହେଇଛି, ସେଠି ଟିକେ ଡାକବଙ୍ଗଳାରେ ଟିକେ ଥିଲେ ବି ସେଠି ବିଦ୍ୟୁତର କିଛି କାର୍ଯ୍ୟ, ବିଦ୍ୟୁତ କାର୍ଯ୍ୟକ୍ରମ ହେଇପାରୁନି, କିମ୍ବା ଲାଟ୍ରିନ୍ ବାଥରୁମ୍ ପାଇଁ ପାଣି କିଛି ନାହିଁ, ବିଦ୍ୟୁତର ସଂଯୋଗ ହେଇପାରୁନି। ସେଥିପାଇଁ ମୁଁ ବିଭାଗୀୟ ମନ୍ତ୍ରୀକୁ ଅନୁରୋଧ କରୁଛି, ଏଇ ଦୁଇଟା ପ୍ରକଳ୍ପର ଦୁଇଟି ଯାକ ଡାକବଙ୍ଗଳାକୁ ପୁନରୁଦ୍ଧାର କଲେ ଆମର ଏରିଆ ପାଇଁ ଭଲ ହେବ ଏବଂ ଯେଉଁ ଅଫିସର ମାନେ ଆସିବେ ସେମାନଙ୍କର ବି କିଛି କାମ କରିକି ସେଠି ରେଷ୍ଟ ନେବା ପାଇଁ ସୁବିଧା ହେବ। ନମସ୍କାର।
ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଚିକିଟି ଦିଗପହଣ୍ଡି ମୁଖ୍ୟ ରାଜରାସ୍ତା ପିଡବ୍ଲ୍ୟୁଡିର ପାର୍ଶ୍ୱରେ ଥିବା ଏହି ଡାକବଙ୍ଗଳାରେ ନା ପିଇବା ପାଣିର ବ୍ୟବସ୍ଥା ଅଛି ନା ବିଜୁଳି କନେକ୍ସନ ଅଛି।
ଆମେ ଜିଲ୍ଲା ପ୍ରଶାସନକୁ, କଲେକ୍ଟର ମହୋଦୟକୁ ଆଉ ନୂଆ ସରକାର ଯିଏକି ଆସିଛନ୍ତି, ଆମ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେଇ ଜଳ ସଂରକ୍ଷଣ ବିଭାଗକୁ ତୁରନ୍ତ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ନେଲା ପରେ ଯଦି ଆମ ଅଞ୍ଚଳରେ ସମସ୍ତେ ଉପକୃତ ହେବେ ଆଉ ନେତା ମନ୍ତ୍ରୀ ଯେଉଁ ଅଫିସର ଆସୁଛନ୍ତି ଯେଉଁ ରେଷ୍ଟ କରିବା ପାଇଁ ବି ସେଥିରୁ ବି ଉପକୃତ ହେବେ ବୋଲି ଆମେ ଅନୁରୋଧ କରୁଛୁ।
ଯେବେ ଥିଲା କଂଗ୍ରେସ ସାଙ୍କସନ୍ କରିଥିଲା ଆମର ବାଘଲଟି ଡ୍ୟାମ୍, ତଥାପି ଆମ ବିଜେଡ଼ି ସରକାର ବି 25 ବର୍ଷ ସ୍ୱାଧୀନ କଲା, ଆମର କିଛି ବାଘଲଟି ଡେଭଲପମେଣ୍ଟ କରିବାର କିଛି ଆଶା ରଖିଲାନି। କିନ୍ତୁ ଆମେ ଆଶା ରଖିଛୁ କି ଆମର ଏଇ ଯେଉଁ ବଙ୍ଗଳା ବିତ ଆମର ଅଫିସ୍ ବିତ ଆମ ଡ୍ୟାମ୍ ଯେମିତି ଉନ୍ନତି ହେବ। ଆଉ ଆଶା ରଖିଛୁ କି ଯେମିତି ପର୍ଯ୍ୟଟନ ଏବେ ଆମ ଯେବେ ମାଆଙ୍କ କୋରେଶୁଣୀ ଆମ ପ୍ରତ୍ୟକ୍ଷ ଦେବୀ ମାଆଙ୍କର ମନ୍ଦିର ବୁଲା ବିତ ଡ୍ୟାମ୍ ବୁଲା ଯେମିତି ପର୍ଯ୍ୟଟନମାନଙ୍କୁ ଯେମିତି ଖୁସି ଲାଗିବ ସେମିତି କରିବ ବୋଲି ଆମେ ସରକାର ପାଖରେ ଆଶା ଆଉ ଅନୁରୋଧ।
ରତ୍ନେଶ୍ୱରୀ ମନ୍ଦିରକୁ ପରିଚୟ ଦେଇ ଆସୁଥିବା ଏହି ଡାକବଙ୍ଗଳା ଆଜି ନିଜେ ପରିଚୟ ହଜାଇଛି। ଏବେ ଏହାର ରକ୍ଷଣାବେକ୍ଷଣ ଉପରେ ନୂତନ ସରକାର ଦୃଷ୍ଟି ଦେବେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।